ଦିନ ତଳେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି ସ୍ୱର୍ଗତ ଶ୍ରୀ ଉତ୍ତମ ମହାନ୍ତି ମହୋଦୟଙ୍କ ପାଇଁ ଏକ ମିନିଟର ନିରବ ପ୍ରାର୍ଥନା କରିବା ପାଇଁ ମୁଁ ଅନୁରୋଧ କରିବି।
ମଞ୍ଚରେ ଥାଇ ମୁଖ୍ୟମନ୍ତ୍ରୀ କହିଲେ, ଉତ୍ତମ ମହାନ୍ତିଙ୍କ ପାଇଁ ନିରବ ପ୍ରାର୍ଥନା କରିବା। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି ମୟୁରଭଞ୍ଜ ଗସ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ମୟୁରଭଞ୍ଜ ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ କରାଯିବା ପରେ ଓଡ଼ିଶାର ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କ ପାଇଁ 2 ମିନିଟ ନିରବ ପ୍ରାର୍ଥନା କରାଯାଇଥିଲା। ଉତ୍ତମ ମହାନ୍ତିଙ୍କ ଜନ୍ମ ମୟୁରଭଞ୍ଜ ଜିଲ୍ଲାରେ ହୋଇଥିବା ବେଳେ ସେ ଓଡ଼ିଶାର ଘରେ ଘରେ ପରିଚିତ ଥିଲେ। ମୁଖ୍ୟମନ୍ତ୍ରୀ ଉତ୍ତମ ମହାନ୍ତିଙ୍କ ସହ ବ୍ୟକ୍ତିଗତ ସମ୍ପର୍କ ରହିଥିଲା। ମଞ୍ଚରେ ଥାଇ ମୁଖ୍ୟମନ୍ତ୍ରୀ ଉତ୍ତମ ମହାନ୍ତିଙ୍କ ଭୁରି ଭୁରି ପ୍ରଶଂସା କରିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି ଉତ୍ତମ ମହାନ୍ତିଙ୍କ ଉଦ୍ଦେଶ୍ୟରେ।
ଉତ୍ତମ ମହାନ୍ତି ଚଳଚ୍ଚିତ୍ର ଜଗତର କିମ୍ବଦନ୍ତୀ ପୁରୁଷ ଭାବରେ, ଓଡ଼ିଶା ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ଭାବେ ଦୀର୍ଘ ଲମ୍ବା ସମୟ ଧରିକିରି ସିଏ ଏଠି ନେତୃତ୍ୱ ନେଉଥିଲେ। ମହାନ କଳାକାର ହିସାବରେ ଆମକୁ କେତେ ଆନନ୍ଦ ଦେଇଛନ୍ତି, କେତେ ଖୁସି କରେଇଛନ୍ତି। ଆଉ ବେଶୀ ତ ଆମେ ସର୍ବୋପରି ବାରିପଦା, ଉଦଳା ଏବଂ ମୟୁରଭଞ୍ଜ ଅଞ୍ଚଳ ଲୋକମାନେ ଆମେ ସମସ୍ତେ ଗର୍ବିତ ଯେ ଆମ ବାରିପଦାର ଉତ୍ତମ ମହାନ୍ତି ସାରା ଓଡ଼ିଶାର ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ଏବଂ ଦୀର୍ଘ ଲମ୍ବା ସମୟ ଧରିକିରି 200ରୁ ଅଧିକ ଚଳଚ୍ଚିତ୍ରର ଅଭିନୟ କରିବା, ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରିବା, ବଙ୍ଗଳା ଚଳଚ୍ଚିତ୍ର ଅଭିନୟ କରିବା, ଏଭଳି ଏକ ଚକୋଲେଟ୍ ହିରୋ ଯାହାକୁ କହନ୍ତି, ଆଜି ନିଶ୍ଚିତ ଭାବରେ ଆଜି ସେଥିପାଇଁ ଆମେ ସମସ୍ତେ ଆଜି ଗର୍ବିତ ଅଛନ୍ତି। ତେଣୁ ସେ ଆମ ସମସ୍ତଙ୍କର, ସାରା ଓଡ଼ିଶାର ଲୋକଙ୍କର।